ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସବକେ ସ୍ୱାଗତ। ଆଜି ହଉଛେ ମାର୍ଚ୍ଚ 20 ତାରିଖ ଆଉ ଆଜି ବିଶ୍ୱ ପଖାଳ ଦିବସ। ତ ପଖାଳ ଦିବସ ଯେହେତୁ, ଚାଲୁନ୍ ପଖାଳ ଥାଲି ଗୋଟେ ପ୍ରିପେୟାର କର୍ମା। ଆଉ ପଖାଳ ଥି ତ କିଛି ଏନ୍ତା ଜିନିଷ ନି ଲାଗେ ଖାଇବାର୍‌କେ, ବାକି ଯେହେତୁ ପଖାଳ ଦିବସ ତ କାଣା କାଣା ଟିକେ ବନାସି, ତ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରମି କାଣା ବନାଲି ଆଜକା ସ୍ପେସିଆଲ ଯେ। ତ ବ୍ଲଗ୍‌ରେ ଜୁଡ଼ିଥାଉନ୍, ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରି କରି କହିବେ କେନ୍ତା ଲାଗଲା ଆଜି। ତ ଚାଲୁନ୍ ଗୋଟିଏ ଆଇଡ଼ିଆ ଦେମି ପଖାଳ ଥି କାଣା କାଣା ବନାଲେ ହେବା ଯେ ହେଟା। ନହେଲେ ପଖାଳ ସାଙ୍ଗେ ଖାଲି ନୁନ୍ ମିର୍ଚା ପାତଲଘଣ୍ଟା ଚିଟକା ହେଲେ ବି ଭଲ ଲାଗ୍ସି, ଆଉ ବାକି କେନ୍ସି ଜିନିଷ ଦରକାର ନି ହୁଏ ପଖାଳ ସାଙ୍ଗେ। ତ ଚାଲ ବନାମା ଆଉ ଦେଖମା କାଣା କାଣା ବନଉଛେ ଆଜକା ଯେ। ତ ଇଟା ଭାତ ବସେଇ ନେଲିନ ଇଆଡ଼େ, ଆଉ ଇଟା ଡାଲି ଲଗେଇଛେଁ, ନି ଫୁଟବାର୍ ତାଲି ଫୁଟବା ବେଲେ ପାଏନ୍ ଟିକେ ଗରମ ନି ହେଇଥି, ଟିକେ ଟିକେ ଗରମ ହେଇଥିଲା, ଲଗେଇଦେଲି ବେଲେ ସାଙ୍ଗେ ସାଙ୍ଗେ ଡବକି ନି ପାରଲା। ତ ଇଟା ଅଛେ, ଦାଏଲ୍ ବସିଛେ। ଆଉ ପଖାଲ ସାଙ୍ଗେ ଦାଏଲ୍ କେନ୍ତା କରୁଛ ବୋଲି କହୁଥିବ, ବାକି ମୋର୍ ଲାଗି ଖାଲି ପଖାଲ କର୍ମି, ଆଉ ଆଦର୍ଶ ନି ଖାଏ, ଆଉ ହଜବେଣ୍ଡ ତାକର୍ ଲାଗି ଶୁଖା କରବ ବୋଲଛନ୍ ବେଲେ ସେମାନେ ଦୁଇ ଜଣ ଶୁଖାଟା ଖାଇବେ, ହେଥିର୍ ଲାଗି ଶୁଖାଟା କଲେ ତ ଡାଲି ହିଁ ଦରକାର। ତ ହେଥିର୍ ଲାଗି ଡାଲି ବସେଇଛେଁ, ଏଇଟା ଫୁଟଲାନ ଆଦେ ଦେଖୁନ୍। ଆଉ ଇଆଡ଼େ ଭାତ ଫୁଟୁଛେ। ସାଙ୍ଗମାନେ, ଆଜକା ମୁଇଁ ଦେଖୁନ୍ ଇଟା କାଣା କାଣା ବାହାର କରାଲିନ ରାନ୍ଧମି ଯେ। ଇଟା ତ କୁନ୍ଦ୍ରୁ, ଇଟା ଆଲୁ, ଇଟା ମୁନଗା, ଇଟା ବାଇଗଣ। ଏତ୍କି ଜିନିଷ୍ କି କାଣା କାଣା ମୁଇଁ ବନଉଛେଁ ଯେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ କାଟ୍ସି ପହେଲା, ତାପରେ ଦେଖାମା। ସାଙ୍ଗମାନେ, ଆଜକା ଆମର୍ ଘରେ ଇ ସବୁ ପନିପରିବା ଥିଲା ଯେତ୍କି ବାହାର କରେଇଛେଁ, ଆଉ ଥିଲା ଫୁଲକୁବି ଆଉ ଗାଜର ଆଉ କ୍ୟାପ୍ସିକମ୍। ତ ସବୁକେ ମିଶେଇକରି ଗୁଟେ ଘାଣ୍ଟ ତରକାରୀ ବନେଇଦେମି କା ବୋଲି ଭାବୁଥିଲି। ବାକି ଘାଣ୍ଟ ତରକାରୀ ତ ଶୁଖା ଭାତ ସାଙ୍ଗେ ଭଲ୍ ଲାଗ୍ସି, ଆଉ ପଖାଲ ସାଙ୍ଗେ ତ ଭଲ୍ ନି ଲାଗେ ବୋଇଲି। ଆଉ କାଣା କର୍ମି ବୋଲି ଭାବଲି ଭାବଲି, ଆଉ ଇଟା ଫେର୍ ସବୁ ସବଜି କାଟି ବସିଛେଁ। ତ ସବୁକେ ମିଶେଇକରି କର୍ମି କି ଅଲଗା ଅଲଗା କର୍ମି, କାଣା କର୍ମି ଆଗକେ ଆପଣମାନଙ୍କୁ ବତାମି। ଆଉ ପଖାଲ ଥି ଭଜା ହିଁ ଭଲ୍ ଲାଗ୍ସି, ତ ଭଜା ହିଁ ବନାମି ବୋଲି ଭାବୁଛେଁ। ବାକି ଆମର୍ ଘରେ କିନି ଭଜା ବନାଲେ କିହେ ନି ଖାନ୍, ସମସ୍ତେ ତରକାରୀ ହିଁ ଖାଏସନ୍। ତ ହେଥିର୍ ଲାଗି କନଫ୍ୟୁଜରେ ଟିକେ ଟିକେ ଥିଲି ଆଉ କାଟୁଥିଲି ଇଟା ବସିକରି। ତ ମୁଇଁ ଇଟା ବାଇଗଣ ଯେନ୍ ବାହାର କରିଛେଁ, ହେଟାକେ ବାଇଗଣ ଭର୍ତ୍ତା ବନାମି ବୋଲଛେଁ, ଆଉ ମୁନଗା ଭଜା, ଆଲୁ ଭଜା, ଆଉ କୁନ୍ଦ୍ରୁକେ ବି ଭଜା ବନାମି କେ ବୋଲଛେଁ। ତ କାଣା ବନାମି ଯେ ସେଟା ତ ଲାଷ୍ଟକେ ଦେଖିବେ ଆପଣମାନେ, ବ୍ଲଗ୍‌ରେ ଖାଲି ଜୁଡ଼ିଥାଉନ୍। ଆଉ ଆଜିର ବ୍ଲଗ୍‌ଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌କେ ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଆଉ କେନ୍ କେନ୍ ମାନେ ପଖାଲ ଖାଇବାର୍‌କେ ପସନ୍ଦ କରସନ୍ ଆଉ ପଖାଲ ଦିବସ ଦିନ ପଖାଲ ଖାଇଥିଲେ, ସେଟା ବି ମତେ କମେଣ୍ଟ କରିକରି କହେବେ। ମୁଇଁ ଯେତେବେଲେ ତକ୍ ତୁନ୍ ଶାଗ୍ କାଟଲି, ସେତେ ଟାଇମ୍ ଭିତରେ ମୋର୍ ଭାତ୍ ହେଇଗଲା। ତ ଇଟା ଭାତ୍ ଗାଲବାର୍‌କେ ପଲେଇ ଆସ୍ଲି ନ ରନ୍ଧା ଘରକେ। ଆରୁ ଆପଣମାନେ ଭାବୁଥିବେ ଯେ ଇ ପରେ ପଖାଲ ଦିବସ ମନଉଛେ, ପଖାଲ ଖାଇମି ବୋଲୁଥିଲା ଆର୍ ଭାତ୍ କେନ୍ତା ଗାଲୁଛେ ବୋଲି ଭାବୁଥିବେ। ବାକି କାଁ କରବ, ଆମର୍ ଘରେ ସମକର୍ ଗୁଟେ ଗୁଟେ ମନ୍, ଆଉ ମୋର୍ ମନ୍ ହିସାବେ କାହାରି ଚଲେନି। ତ ହେଥିର୍ ଲାଗି କିନି ଇଟା ପଖାଲ ଦିବସଟା ମୁଇଁ ଏକଲା ହିଁ ମାନମି ବେଲେ ମୁଇଁ ଏକଲା ପଖାଲ ଖାଇମି। ମୋର୍ ଛୁଆମାନେ ଟିକେ ପଖାଲ ଖାଇବାର୍‌କେ ମନ୍ ନି କରନ୍, ଆର୍ କେବେ ତାକର୍ ଅଭ୍ୟାସ ନି ନ ବେଲେ ସେମାନେ ପଖାଲ ଖାଅନ୍ ହିଁ ନାଇଁ। ଆଉ ହଜବେଣ୍ଡଙ୍କର ତ ଠିକାନା ହିଁ ନି ଥାଏ, ଆଇବେ କି ନି ଆଇବେ, ଖାଇବେ କି ନି ଖାଇବେ କି ଜାନୁ, ସେ ଶୁଖା ଭାତ ହିଁ ଖାଇମି ବୋଲିକରି କହିଥିଲେ ମତେ। ହେଥିର୍ ଲାଗି ମୁଇଁ ଇଟା ଅଧା ଶୁଖା ଅଧା ପଖାଲ କରୁଛେଁ। ତ ହେନ୍ତା କଥା ଏ। ଦେଖୁନ୍ ଲାଷ୍ଟକେ କାଣା ହଉଛି ଦେଖମା। ତ ମୋର୍ ଲାଗି ଇଟା ଟିକେ ପଖାଲ କାଢ଼ିଦେଲି ମୁଇଁ ଖୁରିରେ, ଆର୍ ବାକି ଭାତ୍‌କେ ଶୁଖା କରି ଗାଲି ଗୁଲା କରି ଥୁଇଦେଲି। ଆରୁ ଇଆଡ଼େ ଦେଖୁନ୍, ମୋର୍ କୁନ୍ଦ୍ରୁ ଭଜା ବି ବସେଇ ଦେଇଥିଲି ବେଲେ ହେଇଗଲାନ, ଆର୍ ଟିକେ ହେବା, ଜଷ୍ଟ ସିଝବାର୍‌କେ ବାକି ଅଛେ। ଇଟା ଆଲୁ ଗୁଟେ ଦେଇ ଦେଇଛେଁ ଆଉ କୁନ୍ଦ୍ରୁ ଟିକେ ଦେଇକରି ଇଟା ଭାଜି ଦଉଛେଁ, ପିଆଜ ଗୁଟେ ଦେଇ ଦେଇଛେଁ। ତ ଏନ୍ତା କରି ଭାଜିଲେ କିନି କୁନ୍ଦ୍ରୁକେ ଖାଲି ତେଲ୍ ଦେଇକରି ଭଲ୍ ଲାଗ୍ସି। ଆଉ କୁନ୍ଦ୍ରୁ ଥି ମସଲା ମୁସଲି ଲଗାଲେ କିନି ମତେ ଅଇନା ଲାଗେ। ଖାଲି ଏନ୍ତା ସାଧା ତେଲ୍ ଆଉ ନୁନ୍ ପାଏନ୍, ନୁନ୍ ହଲ୍ଦି ଦେଇକରି ଭାଜବ ବେଲେ କିନି ଭଲ୍ ଲାଗ୍ସି। ତ କେଭେ କେନ୍ତା ତ ଖାଇସୁଁ, ସବୁଦିନେ ତ ପ୍ରାୟ କୁନ୍ଦ୍ରୁ ନାଇଁ ଖାଉଁ। ଏଇ ଖରା ମାସେ ଟିକେ କୁନ୍ଦ୍ରୁ କୁନ୍ଦ୍ରା ଭଲ୍ ଲାଗ୍ସି। ତ ଏଇଟା ଆଣିଥିଲି ବଜାରରୁ ସେଦିନ, ବେଲେ ଦିନେ ଭାଜିଥିଲି ଆଉ ଦିନେ ଥିଲା, ତ ଏଇଟା ରାନ୍ଧୁଛେଁ। ଆର୍ ଇଆଡ଼େ କିନି ମୁଇଁ ଦେଖ ମୁନଗା ଆର୍ ଆଲୁକେ ସିଝେଇଛେଁ ଏଇଟା। ତ ଏଇଟାକେ ବି ବେସର ଦେଇକରି ଭାଜମି। ଟିକେ ବାହାର କରିଛେଁ, ବାଟି ଆନସି। ଆଉ ଏଥିରେ ମୁଇଁ ଜିରା, ମିର୍ଚା, ଲେସୁନ୍ ଆଉ ଟିକେ ବାଗି ସୁର୍ଷୋ ଦେଇଛେଁ। ଏଟା ପହେଲା ବାଟି ଆନୁ, ତାପରେ ଭାଜମା ଭଜା। ଆଉ ଟିକେ ନ ଟମାଟର ଏଇଟା ଦେଇ ଦେଇଛେଁ। ବେଶୀ ମସଲା ନି ସେ କିନି ବେଲେ ଫାଲେ ବାଗି ଟମାଟର ଦେଇଛେଁ। ଆଉ ଏଇଟା ଦେଶୀ ଟମାଟର ବେଲେ ବେଶୀ ଖଟା ଲାଗୁଛେ, ଏଥିଲାଗି ଟିକେ ନ ଦେଇଛେଁ।
ତ ସାଙ୍ଗମାନେ, ମସଲା ବାଟିକରି ଆନଲି, ଏତ୍କି ବେଲକେ ମୋର୍ କୁନ୍ଦ୍ରୁ ଆଲୁ ଭଜା ହେଇଯାଇଥିଲା ନ। ତାରପରେ ବରି ଦୁଇଟା ଏଇଟା ଭାଜୁଛେଁ, ଲିଆ ବରି ଆଉ ଭଜା ବଡ଼ି, ଯେନ୍ଟା କି ରାସ୍ ବରି ବୋଲସୁଁ ଆମେ। ତ ଲିଆ ବରି, ରାସ୍ ବରି, ତାପରେ ଚିପ୍ସ ଟିକେ ଆଦର୍ଶ ଲାଗି ଛାନମି। ତ ସବୁ ମିଶିକିରି ବଡ଼ି ପାପଡ଼ ସବୁ ଛାନି ଛୁନା ପକଉଛେଁ ଏଇଟା। ଆରୁ ପଖାଲ ଥି କିନି ବରି ହିଁ ଭଲ୍ ଲାଗ୍ସି ବେଶୀ କରି। ତ ମତେ ତ ପାତଲଘଣ୍ଟା ପୁଡ଼ା ଟିକେ ଆଉ ବରି ଟିକେ ହେଇଗଲା କିନି ମତେ ଆର୍ କିଛି ଦରକାର ନି ଲାଗେ ପଖାଲ ଭାତ, ହେତ୍କି ଦରକାର ନ। ବାକି କାଁ କରବ, ଆଜକା ପଖାଲ ଦିବସ ବୋଲି ଟିକେ ଖାଲି ବନେଇ ଦଉଛେଁ ସ୍ପେସିଆଲ ଜିନିଷ ମାନେ ଟିକେ ଟିକେ କାଁ କାଣା ବନାସି ବୋଇଲି। ପଖାଲ ଥାଲି ପ୍ରିପେୟାର କର୍ମା ବୋଲିଥିଲି କିନି ବୋଇଲେ ହେଥିର୍ ଲାଗି ବନାଲି। ହେଲେ କାଁ କରବ, ସବୁ ବେକାର ହେଇଗଲା ମୋର୍। କାଁଥିର ଲାଗି ବେକାର ହେଲା ଯେ ସେଟା ବି କହୁଛେଁ ଆଗକେ। ଚାଲୁନ୍, ବରି ତ ପହେଲା ଛାନି ସାରସି, ତାପରେ କହେମି କାଣା ଭାବିଥିସି ଆର୍ କାଣା ହେଇଯାଏସି ଯେ କିଏ ଜାନୁ। ମୁଇଁ କିନି ହେଥିର୍ ଲାଗି ଆଗରୁ କେନ୍ସି କଥା ନି ଭାବେ। ଆଉ ଇଆଡ଼େ ଦେଖୁନ୍, ଆଲୁ ଆରୁ ମୁନଗା ସିଝିଥିଲା ନ, ହେଥିରେ ମୁଇଁ ଇଟା ମସଲା ଆଉ ତେଲ ଟିକେ ଦେଇଦେଲି ଆଉ କଶ୍ମୀରୀ ରେଡ୍ ଚିଲି ପାଉଡର। ଇଟା ମୁଇଁ ମିର୍ଚା ଗୁଟେ ବାଟିଥିଲି କିନି ବୋଇଲେ ଏଇଟା ଖାଲି କଲର୍ର ଲାଗି। ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି ଏଇଟା। ଆଉ ସବୁକେ ପୁରା ଭଲ୍ କରି ମିଶେଇଦେମା ଆଉ ତାପରେ ତାୱା ଥି ଏଇଟାକେ ଭାଜିଦେମା, ପୁରା ମସ୍ତ ଲାଗ୍ସି ଏନ୍ତା କରି ଭାଜବ ବେଲେ। ତ ଆଲୁକେ ପହେଲା ଭାଜିଦେମି, ତାରପରେ ମୁନଗାକେ ଭାଜମି। ମୁନଗାକେ ବି କିନି ଏନ୍ତା କରି ଭାଜବ, ଭାଜି ଦେଖବ, ଭଲ୍ ଲାଗ୍ସି ଦେଖବ। ତ ସାଙ୍ଗମାନେ, ଇନ କିନି ମୁଇଁ ଭଏସ୍ ଓଭର ଦଉଛେଁ ବେଲକେ କିନି କେତେ ଗାଡ଼ି ମଟର ଯାଉଛି ଆମର ଇ ରୋଡ଼େ ବେଲେ ସବୁ ପେଁ ପାଁ ପିଁ ପାଁ କରୁଛି। କାଁ କରବ, ଭଏସ୍ ଓଭର ଦେଲା ବେଲକେ ବି କେତେ ଡିଷ୍ଟର୍ବ ହଉଥିସି, କେଡ଼େ କଷ୍ଟେ ଭିଡ଼ିଓଟେ ବନାବ ଯେ ନାଇଁ କହନ। ତାପରେ ଆଲୁ ଭଜା ବସେଇ ନେଲି ଆରୁ ଇଆଡ଼େ ଟିକେ ପଖାଲକେ ରେଡ଼ି କରି ପକାସି ବୋଇଲି। ଆଉ ଯେହେତୁ ଗରମ ପଖାଲ ହେ, ଦହି ଟିକେ ନି ପକାଲେ ଭଲ୍ ନି ଲାଗେ। ବାସି ପଖାଲ ହେଇଥିଲା ତ କିଛି ନି ଲାଗେ ହେଥିରେ, ଖାଲି ହେନ୍ତା ନୁନ୍ ଟିକେ ସାନିଦେବ ଆର୍ ଖାଇବ। ବେଲେ ଏଇଟା ଗରମ ପଖାଲ ଯେହେତୁ ବେଲେ ହେଥିର୍ ଲାଗି ସେଥିରେ ମୁଇଁ ଦହି ଟିକେ ଦେଲି ଆର୍ ସେଥିରେ ଟିକେ ପରଝି ଦେଲି, ଲିସୁଙ୍ଗା ପତର, ଲେସୁନ୍, ଶୁଖା ମିର୍ଚା, କଞ୍ଚା ମିର୍ଚା କାଁକାଣା ଦେଇକରି ପରଝି ଦେଲି। ଆଉ ଭାତ ହେଇଗଲା ଯେନ୍ତା ମୋର୍, ଇଆଡ଼େ ହେଇଗଲାନ ମୋର୍ ଦେଖୁନ୍ ମୁନଗା ଭଜା। ମୁନଗା ଭଜା ହେଇ ସାରିଲା ପରେ କିନି ମୁଇଁ ବାଇଗଣ ଗୁଟେ ବାହାର କରେଇଥିଲି, ଯେନ୍ଟା ଭର୍ତ୍ତା ବନାମି ବୋଲିକରି, ସେଟାକେ ବାଇଗଣ ଭର୍ତ୍ତା ନି ବନେଇକରି ମୁଇଁ ଇଟା ବାଇଗଣ ଭାଜି ଦଉଛେଁ। କାଁ ହେଲେ କହ ତ, ବାଇଗଣ ଭର୍ତ୍ତା ବନାମି ବୋଲୁଥିନି, ହଜବେଣ୍ଡ କଲ୍ କଲେ ମୁଇଁ ନି ଯାନ ଖାଇ ବୋଲିକରି। ବୋଇଲେ ଏତ୍କି ଜିନିଷ୍ ମୋର୍ ବନାବାର ବେକାର ହେଇଗଲା ବାଗି ଲାଗଲା ମତେ। ତାକର୍ ଲାଗି ବନେଇଥିଲି, ସେ ନାଇଁ ଆଇଲେ। ତ ହେଥିର୍ ଲାଗି ବାଇଗଣ ଭର୍ତ୍ତା ବନାଲେ ଜହ ହେଇଯିବା, ଖାଇ ନି ପାରେ ବୋଇଲି, ଆଉ ବାଇଗଣକେ ଭାଜିଦେଲି ହେଟା। ଆର୍ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପଖାଲ କଂସା। ପଖାଲ ଉପରେ ମୁଇଁ ଟିକେ କାକୁଡ଼ି ଛୋଟ ଛୋଟ କରି କାଟି କରି ଦେଇ ଦେଇଥିଲି, ହେତାର ସାଙ୍ଗେ ମିଶେଇକରି ଖାଇଲେ କିନି ବେଶୀ ଭଲ୍ ଲାଗ୍ସି। ଆର୍ ପାତଲଘଣ୍ଟା ପୁଡ଼ା ତ ଯେନ୍ ସ୍ୱାଦ ଲାଗୁଥାଏ ଯେ ନାଇଁ କହନ। ସବୁ ଭଲ୍ ଲାଗୁଥିଲା ଆଜି ଯାହା ବି ବନେଇଥିଲା, ମସ୍ତ ଲାଗୁଥିଲା। ହେଲେ କାଁ କରବ, ଯାହାର ଲାଗି ବନେଇଥିଲି ସେ ତ ନି ଆଇଲେ, ଏକଲା ଖାଇଲି, ହେଥିର୍ ଲାଗି ଟିକେ ମନ ଦୁଃଖ ଥିଲା।
ପଖାଲ ଦିବସ ତ ମନାଲୁ ସାଙ୍ଗମାନେ, ପଖାଲ ବି ବନାଲି। ବାକି କାଁ କରବ, ଏତ୍କି ତୁନସା ଖାଇ ନି ପାରବାର୍, କେତେ କଷ୍ଟେ ଖାଇଲିନ। ମୁଇଁ ବେଶୀ ତୁନ୍ ନାଇଁ ଖାଏ, ହେଥିର୍ ଲାଗି କିନି ମତେ ପୁରା ପ୍ରୋବ୍ଲେମ୍ ହେଇଯାଉଛି ଖାଇଲା ବେଲକେ। ତ ଦେଖ, ଏଟା ସବୁ ବଞ୍ଚିଗଲାନ, ଟିକେ ଟିକେ ଖାଇଛେଁ ସବୁ ଅଛି ତାଲି। ଭାଜି ସରିଗଲାନ ଏଇଟା।
ଭାତ ଖାଇନେଲି ସାଙ୍ଗମାନେ ସବୁ, ଆଉ ଝୁମରା ଲାଗଲାନ ହେତକର୍ ଯାଏସି ଆଞ୍ଚିକରି ଆଏସି ଆଉ ଶୁଇମି ନ। ଆଉ ପଖାଲ ଖାଇଲେ ତ କେନ୍ତା ଝୁମରା ଲାଗ୍ସି ଯେ ସବେ ଜାନିଛ। ତ ଆଜିର ବ୍ଲଗ୍ ଏତ୍କି ନଥିଲା, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।